କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ସାଧାରଣ ଜନତା। କେତେବେଳେ କେଉଁ ଜାଗାରେ ରାହୁଲ ଗାନ୍ଧୀ ଉପସ୍ଥିତ ହେଉଛନ୍ତି, ତାହା ଅନୁମାନ ଲଗାଇବା ବହୁତ କଷ୍ଟ। ଏହି କ୍ରମରେ ସ୍ୱାଧୀନତା ଦିବସ ପୂର୍ବରୁ ରାହୁଲ ଗାନ୍ଧୀ ଓଖାଲା ଶିଳ୍ପାଞ୍ଚଳରେ ଉପସ୍ଥିତ ହୋଇଛନ୍ତି, ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା କରିଛନ୍ତି, ସମୟ ବିତାଇଛନ୍ତି। ତେଣୁ ରାହୁଲଙ୍କ ଷ୍ଟାଇଲ ଅଫ୍ ୱାର୍କ, ରାଜନୈତିକ ଶୈଳୀରେ ବହୁ ପରିବର୍ତ୍ତନ ଘଟିଛି। ଏହା ନିର୍ବାଚନରେ ଲାଭଦାୟୀ ହେବ ତ କଂଗ୍ରେସ ପାଇଁ? ଏମିତି ଚର୍ଚ୍ଚା ଏବେ ଜୋର ଧରିଛି।
ପୁଣି ଥରେ ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କିଛି ମାସ ଧରି ରାହୁଲ ଗାନ୍ଧୀଙ୍କୁ ଭିନ୍ନ ଧରଣର ରାଜନୈତିକ ମୁଦ୍ରାରେ ଦେଖିବାକୁ ମିଳୁଛି। ଭାରତ ଯୋଡ଼ ଯାତ୍ରାଠାରୁ ଆରମ୍ଭ ହୋଇଥିବା ଏହି ଧରଣର ରାଜନୀତିକୁ ଆଗକୁ ନେଉଛନ୍ତି ରାହୁଲ। ସିଧାସଳଖ ତୃଣମୂଳ ସ୍ତରର ସାଧାରଣ ବର୍ଗର ଲୋକଙ୍କ ନିକଟରେ ପହଞ୍ଚି ସମ୍ପର୍କକୁ ଦୃଢ଼ କରୁଛନ୍ତି। ଡେଲିଭରି ବୟଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଟ୍ରକ୍ ଡ୍ରାଇଭର, ବାଇକ୍ ମେକାନିକ୍, ଚାଷୀ ଓ ପନିପରିବା ମଣ୍ଡିରେ ରାହୁଲଙ୍କୁ ଦେଖିବାକୁ ମିଳୁଛି। ଏହି କ୍ରମରେ ସ୍ୱାଧୀନତା ଦିବସ ପୂର୍ବଦିନ ରାହୁଲଙ୍କୁ ଦକ୍ଷିଣ ଦିଲ୍ଲୀର ଓଖଲା ଶିଳ୍ପାଞ୍ଚଳରେ ଦେଖିବାକୁ ମିଳିଛି। ଆଗୁଆ କୌଣସି ଯୋଜନା ନଥାଇ ରାହୁଲ ହଠାତ୍ ସେଠାରେ ପହଞ୍ଚିଥିଲେ ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ଓଖଲା ଔଦ୍ୟୋଗିକ କ୍ଷେତ୍ରର ଫେଜ୍ 1 ଅଞ୍ଚଳରେ ରାହୁଲ ଗାନ୍ଧୀ ପହଞ୍ଚିବା ସହ ଲୋକଙ୍କ ଭଲମନ୍ଦ ବୁଝିଛନ୍ତି। ଲୋକମାନେ ହଠାତ୍ ନିଜ ଗହଣରେ ରାହୁଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ରାହୁଲ ସେଠାରେ ପ୍ରାୟ ଏକ ଘଣ୍ଟା କଟାଇଥିଲେ। ଏହି ଆଲୋଚନା ସମୟରେ ରାହୁଲ ଭାରତ ଯୋଡ଼ ଯାତ୍ରାର ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। ଏହି ଅବସରରେ ରାହୁଲ ଏକ ମୋଟର ସାଇକେଲ ୱାର୍କସପ୍ ଯିବା ସହ ସେଠାରେ କାମ କରୁଥିବା କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ ବିଭିନ୍ନ ବର୍ଗର ସାଧାରଣ ଲୋକଙ୍କ ସହ ମିଶି ରାହୁଲ ଦଳ ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରୁଥିବା ଦେଖିବାକୁ ମିଳୁଛି। ଏଭଳି କାର୍ଯ୍ୟକୁ ରାହୁଲ ଆହୁରି ବ୍ୟାପକ କରୁଛନ୍ତି। ଏପରିକି ଖୁବ୍ ଶୀଘ୍ର ରାହୁଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ସେ ପ୍ରଥମ ଯାତ୍ରାର ଫିଡବ୍ୟାକ୍ ମଧ୍ୟ ନେଉଛନ୍ତି। ତେଣୁ ରାହୁଲଙ୍କ ଏହି ରଣକୌଶଳ ଆଗାମୀ ନିର୍ବାଚନରେ କଂଗ୍ରେସକୁ କେତେ ଲାଭ ଦେଉଛି, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।